ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି, ଯାହା ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ଥିବା କଳାପଣକୁ ଦୂର କରିବ। ହଁ ଫ୍ରେଣ୍ଡସ୍, ଏହା ପୁରାପୁରି ନ୍ୟାଚୁରାଲ୍ ଅଟେ। ଏହାକୁ ଯେକୌଣସି ବ୍ୟକ୍ତି ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ସାଧାରଣତଃ ଯେଉଁଠାରେ ଆମ ବଡି ଫୋଲ୍ଡ ହୋଇଥାଏ, ସେଠାରେ ଅଧିକ ଝାଳ ବାହାରିଥାଏ ଆଉ ଝାଳ କାରଣରୁ ସେଠାରେ ବଡିର ସବୁ ଧୂଳି ଏବଂ ମଇଳା ଏକତ୍ରିତ ହୁଏ ଆଉ ଧୀରେ ଧୀରେ ସେଠାରେ କଳା ଦାଗ ଆସିଯାଏ। ଫ୍ରେଣ୍ଡ, ଯଦି ଆପଣଙ୍କ ମଧ୍ୟ ଏହିପରି କଳା ଦାଗ ଆସିଗଲାଣି, ସେତେବେଳେ ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଏହାର ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କର ପୁରୁଣାରୁ ପୁରୁଣା ଦାଗ ମଧ୍ୟ ଜଲ୍ଦି ଦୂର ହୋଇଯିବ। ଏହା ପୁରାପୁରି ନ୍ୟାଚୁରାଲ ଅଟେ। ତେଣୁ ଫ୍ରେଣ୍ଡସ୍, ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି।
ଫ୍ରେଣ୍ଡସ୍, ଏଥିପାଇଁ ସର୍ବପ୍ରଥମେ ଆମକୁ ଦରକାର ଦହି। ଏଠାରେ ଆମେ 2 ଚାମଚ ଦହି ୟୁଜ୍ କରିବା, ଦେଖନ୍ତୁ ଏହିପରି। ସେକେଣ୍ଡରେ ଦରକାର ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଆମ ସ୍କିନ୍କୁ ଉଜ୍ଜଳ କରିବାରେ ହେଲ୍ପ କରିଥାଏ। ଏଠାରେ ଆମେ ଟିକେ ହଳଦୀ ଗୁଣ୍ଡ ୟୁଜ୍ କରିବା, ଦେଖନ୍ତୁ ଏହିପରି। ଶେଷରେ ଦରକାର ଅଧା ଲେମ୍ବୁର ରସ। ଫ୍ରେଣ୍ଡସ୍, ଆପଣ ଏହାକୁ ପୁରା ଚିପୁଡ଼ିବେ ନାହିଁ, କାରଣ ପରେ ଏହାକୁ ଆମେ ସ୍କ୍ରବ୍ କରିବା ପାଇଁ ୟୁଜ୍ କରିବା। ଆପଣ ଏଠାରେ ଅଧା ଲେମ୍ବୁକୁ ହିଁ ଚିପିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଲି। ଏବେ ଏହି ଲେମ୍ବୁକୁ ଏହି ଦହିରେ ବୁଡ଼ାନ୍ତୁ ଏବଂ ନିଜ ବଡ଼ିରେ ଯେଉଁଠି ମଧ୍ୟ କଳା ଦାଗ ଅଛି, ସେଠାରେ ମସାଜ କରନ୍ତୁ। ନିଜ ବଡ଼ିରେ ଯେଉଁଠି ମଧ୍ୟ କଳା ଦାଗ ଅଛି, ସେଠାରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରନ୍ତୁ। କାରଣ ଫ୍ରେଣ୍ଡସ୍, ଏହାକୁ କେବଳ ଲଗାଇ ଛାଡ଼ିଦେଲେ ଆପଣଙ୍କୁ ଏହାର ଫାଇଦା ମିଳିବ ନାହିଁ। ଫ୍ରେଣ୍ଡସ୍, ନିଜର କଳା ଦାଗକୁ ଦୂର କରିବା ପାଇଁ ଭଲ ଭାବରେ ହାଲକା ହାତରେ ଏହାକୁ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଥିବା ସବୁ ମଇଳା ଦୂର ହୋଇଯିବ, ଆପଣଙ୍କ ସ୍କିନ୍ ବହୁତ ସଫା ହେବ। ଫ୍ରେଣ୍ଡସ୍, ମୁଁ ଏଠାରେ ହଳଦୀ ଆଉ ଲେମ୍ବୁକୁ ଆଡ଼୍ କରିଛି, କାରଣ ଦହିରେ ଲାକ୍ଟିକ୍ ଏସିଡ୍ ଏବଂ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହା ଆମ ସ୍କିନ୍ର ଡାର୍କନେସ୍କୁ ଦୂର କରିଥାଏ, ତା ସହିତ ଆମ ସ୍କିନ୍କୁ ବହୁତ ବ୍ରାଇଟ୍ କରିଥାଏ। ଆଉ ହଳଦୀ ଗୁଣ୍ଡ ନ୍ୟାଚୁରାଲ୍ ଭାବରେ ଆମ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିଲା ପରେ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଲା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଫ୍ରେଣ୍ଡ, ଯେତେବେଳେ ଆପଣ ନିଜ ହାତ ଧୋଇ ସାରିବେ, ଧୋଇ ସାରିଲା ପରେ ଯେକୌଣସି ମଇଶ୍ଚରାଇଜର କ୍ରିମ୍ ଏହା ଉପରେ ଲଗାନ୍ତୁ। କାରଣ ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବା ଦ୍ୱାରା କୌଣସି ପ୍ରକାର ରିଆକ୍ସନ୍ ହେବ ନାହିଁ। ଆପଣଙ୍କ ସ୍କିନ୍ ସଫ୍ଟ ଏବଂ ଚିକଣ ହୋଇଯିବ। ଏହାକୁ ଆପଣ ସପ୍ତାହରେ 3ରୁ 4 ଥର ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପ୍ରାଇଭେଟ୍ ପାର୍ଟ ଗୁଡ଼ିକରେ ଏହିପରି କଳାପଣ ଆସିଯାଇଛି ଆଉ ଆପଣ ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଏହା ପୁରାପୁରି ଏଫେକ୍ଟିଭ୍ ଅଟେ ଆଉ ନ୍ୟାଚୁରାଲ୍ ଅଟେ। ତେଣୁ ଫ୍ରେଣ୍ଡସ୍, ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।